ଭୁବନେଶ୍ୱର ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 2024 ନିର୍ବାଚନ ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଦିନ 11ଟାରେ ବିମାନ ବନ୍ଦରରେ ପହଞ୍ଚି ରୋଡ୍ ଶୋରେ ଜୟଦେବ ବିହାର ଛକ ଯାଏଁ ଯାଇଥିଲେ। ପରେ ବିଭିନ୍ନ ସମାବେଶରେ ଯୋଗ ଦେଇଥିଲେ। ଏ ମଧ୍ୟରେ ଦେଶ ଓ ରାଜ୍ୟ ରାଜନୀତି ଉପରେ ଚର୍ଚ୍ଚା କରିଥିଲେ। ଜୁନ୍ 25ରେ ନିର୍ଦ୍ଧାରିତ ସମୟ 12ଟା 10ରେ ଆକ୍ସିୟମ୍ 4 ମିଶନ ଲଞ୍ଚ ହୋଇଥିଲା। ଏଥିରେ ଅନ୍ୟ 3 ଜଣ ମହାକାଶଚାରୀଙ୍କ ସହ ଭାରତର ଶୁଭ୍ରାଂଶୁ ଶୁକ୍ଳା ମହାକାଶକୁ ଯାଇଥିଲେ। ଏହି 14 ଦିନର ମିଶନ ଯଥାଶୀଘ୍ର ସରିବାକୁ ଯାଉଛି ଓ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରୁ ଆସନ୍ତା 14 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୂଚନା ମିଳିଛି। ଆଜିଠାରୁ ଆରମ୍ଭ ହେଲା ପବିତ୍ର ଶ୍ରାବଣ ମାସ। ବିଶ୍ୱାସ ଅନୁଯାୟୀ ଏହି ମାସରେ ଭଗବାନ ଭୋଳାଶଙ୍କରଙ୍କ ପୂଜା କରିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଣୁ ଦେଶର ବିଭିନ୍ନ ଶୈବପୀଠ ଗୁଡ଼ିକରେ ସାଧାରଣତଃ ଭିଡ଼ ଆରମ୍ଭ ହୋଇଗଲାଣି। ଗତ ଜୁନ୍ ମାସ 9 ତାରିଖରେ ହେଲିକପ୍ଟରରେ କେନ୍ଦ୍ରାପଡ଼ା ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଠାତ୍ ଦିନ ପ୍ରାୟ 3ଟା ବେଳେ ପ୍ରବଳ ବର୍ଷା ଘଡ଼ଘଡ଼ି ହୋଇଥିଲା, ଯାହାଫଳରେ ହେଲିକପ୍ଟରର ପଙ୍ଖା ନଷ୍ଟ ହୋଇଯାଇଥିଲା। ସେହିଦିନଠାରୁ ଅଟୋନମସ୍ କଲେଜ ପଡ଼ିଆରେ ଅଟକି ରହିଛି ହେଲିକପ୍ଟର। ଏଯାଏଁ କୌଣସି ମରାମତି କରାଯାଇନାହିଁ। ଉଚ୍ଚଶିକ୍ଷା ବିଭାଗର ଯାଞ୍ଚରେ ଆସନ୍ତା ସେପ୍ଟେମ୍ବର 25 କିମ୍ବା 26 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ଦୀର୍ଘ 7 ବର୍ଷ ପରେ ହେବ କଲେଜ ନିର୍ବାଚନ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଲେଜ କ୍ୟାମ୍ପସ। ସେପ୍ଟେମ୍ବର 18 କିମ୍ବା 19 ତାରିଖ ପୂର୍ବାହ୍ନ 11ଟାରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଓ ପରେ ନାମାଙ୍କନ ପତ୍ର ଦାଖଲ କରାହେବ। ରାଜ୍ୟରେ ଡ୍ରାଇଭର ମହାସଂଘ 4 ଦିନ ହେଲା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଏଥିପାଇଁ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ଧୀମା ପଡ଼ିଯାଇଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲ ପରିବହନରେ ବାଧାପ୍ରାପ୍ତ ହେଉଥିବାରୁ ଜଟିଳ ପରିସ୍ଥିତି ଦେଖାଦେଇଛି। ବିହାରର ପାଟନାସ୍ଥିତ ଜୟପ୍ରକାଶ ନାରାୟଣ ଅନ୍ତର୍ଜାତୀୟ ବିମାନବନ୍ଦରରେ ଘଟିଛି ଅଘଟଣ। ପୁରୁଣା ଟର୍ମିନାଲ ବିଲ୍ଡିଂ ଭାଙ୍ଗିବା ପ୍ରକ୍ରିୟା ସମୟରେ ଚାଲୁଥିବା ବେଳେ ସ୍ପାର୍କ ଯୋଗୁଁ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ଜୀବନ ହାନି ଘଟିନଥିଲା ବୋଲି ସୂଚନା ମିଳିଛି। ଆସନ୍ତାକାଲିଠାରୁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ କେତେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଇରାନର ସର୍ବୋଚ୍ଚ ନେତାଙ୍କ ଜଣେ ବରିଷ୍ଠ ଉପଦେଷ୍ଟା ଜାଭାଦ ଲାରିଜାନି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଏକ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଗୋଟିଏ ମାଇକ୍ରୋ ଡ୍ରୋନ୍ ଟ୍ରମ୍ପଙ୍କୁ ଟାର୍ଗେଟ କରିପାରେ। ତେବେ ଏହି ଆକ୍ରମଣ ପାଇଁ 30 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା କରିଛନ୍ତି। ରାଞ୍ଚିରେ ଅନୁଷ୍ଠିତ 27ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲର ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିଛନ୍ତି। ଏହି ବୈଠକ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ଓଡ଼ିଶାକୁ ନେଇ ବେଶ୍ ସଫଳ ରହିଛି ବୋଲି ପ୍ରକାଶ କରିଛନ୍ତି। ଆସନ୍ତା ବର୍ଷ ଏହି ବୈଠକ ଓଡ଼ିଶାରେ ପୁରୀରେ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ।